ଆଉ ପାଠ ପଢ଼ିବେନି ଜିଲ୍ଲା ଟପର। ଥରେ ଚିନ୍ତା କରନ୍ତୁ, ଆମେ ଶୁଣିଲା ବେଳକୁ ଆମକୁ କେମିତି ଲାଗୁଛି ଯେ ଜଣେ ଜିଲ୍ଲା ଟପର ସେ ଆଉ ପାଠ ପଢ଼ିବେନି, କିନ୍ତୁ ଯିଏ ଏଭଳି ଗୋଟେ ନିଷ୍ପତ୍ତି ନେଇଛନ୍ତି ତାଙ୍କୁ କେତେ କଷ୍ଟ ହୋଇଥିବ। କେନ୍ଦ୍ରାପଡ଼ା ଜିଲ୍ଲାରେ ଚଳିତ ଥର ଯେଉଁ ଯୁକ୍ତ ଦୁଇ ପରୀକ୍ଷାଫଳ ପ୍ରକାଶ ପାଇଛି, କଳାରେ ଜିଲ୍ଲା ଟପର ହୋଇଛନ୍ତି କଲ୍ୟାଣୀ। କିନ୍ତୁ ବର୍ତ୍ତମାନ ସମୟରେ ଅଭାବ ଅନଟନ ବା ପାରିବାରିକର ଯେଉଁ ଆର୍ଥିକ ସମସ୍ୟା ଯୋଗୁଁ ସେ ପାଠପଢ଼ାରେ ଡୋରି ବାନ୍ଧିବାକୁ ନିଷ୍ପତ୍ତି ନେଇଛନ୍ତି। ତ ତାଙ୍କ ପାଇଁ ଏଇଟା କେତେ କଷ୍ଟସାଧ୍ୟ ହୋଇଥିବ ଚିନ୍ତା କରନ୍ତୁ, କାରଣ ଯେହେତୁ ବାପା ଖର୍ଚ୍ଚ ଉଠାଇ ପାରିବେନି, ପାଠପଢ଼ା ଦାୟିତ୍ୱ ନେଇପାରିବେନି, ସେଥିପାଇଁ କଲ୍ୟାଣୀ ଗୋଟେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏଥରକ ଯେତେବେଳେ ପ୍ରକାଶ ପାଇଲା ଫଳାଫଳ, ସେଥିରେ ସେ 500ରୁ ଅଧିକ ମାର୍କ ରଖିଛନ୍ତି, ଅର୍ଥାତ୍ କେନ୍ଦ୍ରାପଡ଼ା ଜିଲ୍ଲାର ଯୁକ୍ତ ଦୁଇ କଳାରେ ସେ ଟପର ହେଇଛନ୍ତି, କିନ୍ତୁ ପାଠ ପଢ଼ିବେନି ବୋଲି ଗୋଟେ ନିଷ୍ପତ୍ତି ନେଇଛନ୍ତି। ତ କେତେ କଷ୍ଟଦାୟକ ତାଙ୍କ ପାଇଁ ହେଇଥିବ ଥରେ ଚିନ୍ତା କରନ୍ତୁ। କିନ୍ତୁ ପରିବାର ଆଗରେ ବା ପରିବାର ଅଭାବ ଅସୁବିଧା ଆଗରେ ତାଙ୍କୁ ମୁଣ୍ଡ ନୁଆଇବାକୁ ପଡ଼ିଛି। ଯେମିତି ଆମେ ଆଲୋଚନା କରିଥିଲେ, 527 ମାର୍କ ରଖିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର କଲ୍ୟାଣୀ ଦାସ। ତେବେ ଯାହାକି ତାଙ୍କ ପରିବାର ଅନେକ ଅଭାବ ଅନଟନରେ ଚଳନ୍ତି, ଆଉ ବାପା ମଧ୍ୟ ବହୁତ କଷ୍ଟରେ ଝିଅକୁ ଯୁକ୍ତ ଦୁଇ ଯାଏଁ ପାଠ ପଢ଼ାଇଲେ। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଏ ଝିଅ ଜଣକ ପାଠରେ ଡୋରି ବାନ୍ଧିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ବାପାଙ୍କୁ ମଧ୍ୟ ବିଭିନ୍ନ କାମରେ ସାହାଯ୍ୟ କରୁଛନ୍ତି। ଯେହେତୁ ତାଙ୍କର ଗୋଟିଏ ଯୌଥ ପରିବାର, ତାଙ୍କ ବାପା ଯିଏ ପ୍ରଦୀପ୍ତ କୁମାର ଦାସ ରହିଛନ୍ତି, ସେ ମଧ୍ୟ ଜଣେ କ୍ଷୁଦ୍ର ଚାଷୀ, ଆଉ ଚାଷ କରନ୍ତି ଆଉ ଗାଈ ଲାଳନ ପାଳନ ମଧ୍ୟ କରିଛନ୍ତି। ଗାଈ କ୍ଷୀର ବିକିଲେ ସେମାନେ ଚଳନ୍ତି। କିନ୍ତୁ ଥରେ ଚିନ୍ତା କରନ୍ତୁ ଯେ ଏଭଳି ଗୋଟିଏ ନିଷ୍ପତ୍ତି ଯେତେବେଳେ ଜଣେ ଝିଅ ନେଉଛି ତ କେତେ କଷ୍ଟଦାୟକ ହୋଇଥିବ। କ'ଣ ପ୍ରତିକ୍ରିୟା ରହୁଛି ଏନେଇ ଆସନ୍ତୁ ପ୍ରଥମେ ଶୁଣିନେବା।
ବାପା ଚାଷ କରନ୍ତି। ବାପା ଚାଷ କରିକି ମୋ ପଢ଼ା ଖର୍ଚ୍ଚ ଉଠାନ୍ତି। ତ ବହୁତ କଷ୍ଟ କରିଛି, ଆଉ ବାପା ଯୋଗାଇବା ପାଇଁ, ପଇସା ଯୋଗାଇବା ପାଇଁ ବହୁତ କଷ୍ଟ କରିଛନ୍ତି। ଆଉ ଆଗକୁ ପଢ଼ିବା ପାଇଁ ଆଉ ବାପା ଗୋଟେ ବହିର ମୂଲ୍ୟ ଆସିକି 500 ଟଙ୍କା ହେଲାଣି। ତାପରେ +3 କରିବି, ତ ଆଗକୁ ପଢ଼ିବା ପାଇଁ ଇଚ୍ଛା ଅଛି, କିନ୍ତୁ ବାପା ଯଦି ପଇସା ଯୋଗାଇ ନ ପାରିବେ ତ ଭାବୁଛି ପଢ଼ିବିନି ବୋଲି।
ଜିଲ୍ଲା ଟପର ହେଇଛି, ସେଇଟା ବହୁତ ଖୁସି ଲାଗୁଛି। ହେଲେ ଅର୍ଥଟା ମାନେ ସବୁବେଳେ ବାଧକ ସାଜୁଛି। ପାଠ ପଢ଼ିବା ପାଇଁ ତ ବହୁତ ମାନେ ପଇସାର ଆବଶ୍ୟକତା ଅଛି, କିନ୍ତୁ ମୁଁ ଜଣେ ଚାଷୀ, ଆଉ ଚାଷ କରିକି ଏତେ ପଇସା ଦେବା ତ ସମ୍ଭବପର ନୁହଁ। ସେ ଦୁଃଖଟା ବହୁତ ଇଏ, ଆଉ ଯେତେ ଯାହା ହେଲେ ବି ମୁଁ ଦୁଃଖ କଷ୍ଟରେ ହେଉ ପଛେ ମୁଁ ତାକୁ ପଢ଼ାଇବା ପାଇଁ ଚେଷ୍ଟା କରିବି, ମାନେ ପଢ଼ାଇବା ପାଇଁ ବି ଇଏ କରିବି।
ତ ଆପଣ ଶୁଣୁଥିଲେ କଲ୍ୟାଣୀ ଆଉ ତାଙ୍କ ବାପାଙ୍କ ପ୍ରତିକ୍ରିୟା। କଲ୍ୟାଣୀ ଯେମିତି କହିଲେ ପାଠ ପଢ଼ିବାକୁ ଇଚ୍ଛା ଅଛି, କିନ୍ତୁ ଯୁକ୍ତ ତିନିରେ ପଢ଼ିବା ପାଇଁ ତାଙ୍କୁ ଯେମିତିକି ବହିର ଦାମ ବହୁତ ରହିଛି, ଯାହାଫଳରେ କି ତାକୁ କିଣିବା ବି କଷ୍ଟକର। ଆଉ ଗୋଟିଏ ପଟେ IPS ହେବାକୁ ଲକ୍ଷ୍ୟ ରଖିଛନ୍ତି କଲ୍ୟାଣୀ, ଅଧିକ ପାଠ ପଢ଼ିବାକୁ ବି ଇଚ୍ଛା ରହିଛି, କିନ୍ତୁ କେମିତି କୋହଭରା କଣ୍ଠରେ ସେ କହୁଥିଲେ ଯେ ବାଧ୍ୟ, ଆଉ କିଛି ଉପାୟ ନାହିଁ। ତାଙ୍କ ବାପା ମଧ୍ୟ କହୁଛନ୍ତି ଚେଷ୍ଟା କରିବି, କିନ୍ତୁ ଯେଉଁ ବହିର ଦାମ ଯେମିତି ରହିଛି, ବହୁତ କଷ୍ଟମଷ୍ଟେ ସେ ଯୁକ୍ତ ଦୁଇ ଯାଏ ପାଠ ପଢ଼ିଲେ। ଯୁକ୍ତ ଦୁଇ କଳାରେ ଯେତେବେଳେ ଝିଅ ଜିଲ୍ଲା ଟପର ହେଇଛନ୍ତି, ଘର ଲୋକଙ୍କର ଖୁସି କହିଲେ ନ ସରେ। ଗୋଟିଏ ପଟେ ଖୁସି, କିନ୍ତୁ ଆଉ ଗୋଟିଏ ପଟେ ଏଠି ଚିନ୍ତା ପଡ଼ିଯାଇଛି। ଏଠି ଚିନ୍ତା ମାନେ ଯେ ପିଲା କାହିଁ ପାଠ ପଢ଼ୁନି ସେଥିପାଇଁ ଚିନ୍ତା ନୁହଁ, ପିଲା ଏତେ ଭଲ ପାଠ ପଢ଼ୁଛି ଯେ ପିଲାକୁ ଆଗକୁ ପଢ଼ାଇବା ପାଇଁ ବାପା ମାଆଙ୍କ ପାଖରେ ଆର୍ଥିକ ସମ୍ବଳ ନାହିଁ। ମନ ଅଛି କିନ୍ତୁ ଅର୍ଥ ନାହିଁ, ଯେଉଁଥିପାଇଁ କି ପଛଘୁଞ୍ଚା ଦେଉଛନ୍ତି। ଯାହାଫଳରେ ଯେମିତି କଲ୍ୟାଣୀ କହୁଥିଲେ ଯେ ଯେହେତୁ ବହିପତ୍ରର ଦାମ ଅଧିକ ରହିଛି ଆଉ ସେ ବହୁତ କଷ୍ଟ କରିକି ଏପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି, ଆଗକୁ ଯଦି ଅଧିକ ପଢ଼ିବେ ସେଥିପାଇଁ ସେଇଭଳି ଖର୍ଚ୍ଚ ରହିବ। IPS ହେବାକୁ କଲ୍ୟାଣୀଙ୍କର ଇଚ୍ଛା ଅଛି, ଲକ୍ଷ୍ୟ ରହିଛି, ଆଉ ଯଦି IPS ହେବେ ତାହେଲେ ସେଥିପାଇଁ ମଧ୍ୟ ତାଙ୍କୁ ଅଧିକ ମାନେ ପାଠପଢ଼ା ପାଇଁ ଟଙ୍କା ମଧ୍ୟ ଦରକାର। ତ ଏସବୁ ଭିତରେ ଗୋଟେ କେମିତି ଜଣେ ମେଧାବୀ ଛାତ୍ରୀଙ୍କର ପାଠପଢ଼ାରେ ଡୋରି ବାନ୍ଧୁଛି, ନିଶ୍ଚିତ ଭାବରେ ଏ ଖବର ଗୋଟେ ଭାରି କଷ୍ଟଦାୟକ, କାରଣ ଜଣେ ଟପର ହେଇଥିବ କିନ୍ତୁ ଆଗକୁ ଆଉ ପାଠ ପଢ଼ିବାକୁ ତାଙ୍କ ପାଖରେ ସମ୍ବଳ ନଥିବ। ତ ବହୁତ କଷ୍ଟରେ ଜଣେ ଯିଏ ସେଇଭଳି କଷ୍ଟ କରିକି ପାଠ ପଢ଼ିଛି ସେ ଜାଣିଛି ଯେ କେତେ କଷ୍ଟରେ ସେ ଏଭଳି ଗୋଟିଏ ସଫଳତା ପାଇଛନ୍ତି। କିନ୍ତୁ ଦୁଃଖର ବିଷୟ, ଯଦିଓ ବାପାଙ୍କ ଇଚ୍ଛା ଅଛି ଆଗକୁ ପାଠ ପଢ଼ିବା ପାଇଁ, କିନ୍ତୁ ଅର୍ଥ ବାଧକ ସାଜିଛି। କଲ୍ୟାଣୀ ନିଜେ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି, ଆମେ ତାଙ୍କଠାରୁ ଜାଣିବା ସେ ଗୋଟେ ଏଭଳି ନିଷ୍ପତ୍ତି କେମିତି ନେଲେ, ଛାତିକୁ ପଥର କରିକି ସେ ଏଭଳି ଗୋଟିଏ ନିଷ୍ପତ୍ତି ନେଲେ। କଲ୍ୟାଣୀ, ଆପଣ ଯୁକ୍ତ ଦୁଇ କଳାରେ କେନ୍ଦ୍ରାପଡ଼ା ଜିଲ୍ଲାର ଟପର ହେଇଛନ୍ତି, 527 ମାର୍କ ରଖିଛନ୍ତି, କିନ୍ତୁ ପାଠପଢ଼ାରେ ଡୋରି ବାନ୍ଧିବା ପାଇଁ ହଠାତ୍ ଗୋଟେ ଏମିତି କଥା କହିଲା ବେଳକୁ କେତେ କଷ୍ଟଦାୟକ ସେଟା ଆମେ ଅନୁଭବ କରିପାରୁଛୁ।
ଆଜ୍ଞା, ମୋ ବାପା ଜଣେ ଚାଷ କରନ୍ତି, ଆଉ ଚାଷ କରିକି ଆମ ଫ୍ୟାମିଲି ଚଳେଇବା ସହିତ ସେ ମୋର ପଢ଼ା ଖର୍ଚ୍ଚ ଉଠାନ୍ତି। ବହୁତ କଷ୍ଟରେ ସେ ମୋର ଟ୍ୟୁସନ୍ ଫିସ୍ ଦିଅନ୍ତି।
ଟ୍ୟୁସନ୍ ଫିସ୍ ସହିତ ବହି, ଆଜିକାଲି ଜାଣିଥିବେ ବହିର ମୂଲ୍ୟ କେତେ। ଆଉ ତାପରେ ବି ସେ ମୋତେ ବହି ଯୋଗାଇବା ସହିତ ସମସ୍ତ ପ୍ରକାର ସାହାଯ୍ୟ କରନ୍ତି। କିନ୍ତୁ ଆମେ ଯେତେବେଳେ ଆଗକୁ ପଢ଼ିବା ପାଇଁ ଚାହୁଁଛୁ, କିନ୍ତୁ ମୋ ବାପାଙ୍କ ପାଖରେ ସେତିକି ଅର୍ଥ ନାହିଁ ଯେ କି ମୋତେ ଆଗକୁ ପଢ଼ିବା ପାଇଁ ସେଇଟା ଆଗକୁ ପଢ଼େଇ ପାରିବେ। ତେଣୁ ସେଥିପାଇଁ ଏମିତି ନିଷ୍ପତ୍ତି ନେଇଛି।
କଲ୍ୟାଣୀ, ଆପଣ IPS ହେବାକୁ ଲକ୍ଷ୍ୟ ରଖିଛନ୍ତି, କିନ୍ତୁ ବର୍ତ୍ତମାନ ପାଠରେ ଡୋରି ବାନ୍ଧିବାକୁ ଚିନ୍ତା କରୁଛନ୍ତି।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ।
ହଁ।
ଆଜ୍ଞା ମ୍ୟାଡ଼ାମ।
ହଁ, କୁହନ୍ତୁ।
ମୋ ବାପା ଜଣେ କୃଷକ। ସେ କାମ କରିକି ଆମକୁ ଚଳେଇବା ସହିତ ଆମର ମୋ ପଢ଼ା ଖର୍ଚ୍ଚ ଉଠାନ୍ତି। ତ ଆମେ ଯେତେ ଆଗକୁ ଆଗକୁ ପଢ଼ିବେ ତ ପଇସା ବି ଦରକାର। ପାଠ ପଢ଼ିଲେ ତ କିଛି ହବନି। ଆଜିକାଲି ଆଗେ କିଛି ବଡ଼ କରିବାକୁ ହେଲେ ଆମକୁ ତ ପଇସା ଦରକାର। କୋଚିଂ ନେବି ତ ମୋର ବହି ପୁଣି ଦରକାର। ତ ଏସବୁ ମୋ ବାପାଙ୍କ ପାଖେ ମାନେ ପସିବଲ୍ ନୁହଁ ଦେବା ପାଇଁ, ସେଥିପାଇଁ ଏମିତି ନିଷ୍ପତ୍ତି ନେଇଛି।
ଯଦି କୁଆଡ଼ୁ ସହାୟତାର ହାତ ବଢ଼େ, ତାହେଲେ ଆପଣ ଆଗକୁ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିବେ?
ଆଜ୍ଞା ମ୍ୟାଡ଼ାମ, ସିଓର। ମୋର ବହୁତ ଇଚ୍ଛା ପଢ଼ିବାକୁ ଆଗକୁ, ହେଲେ ପଇସା ନାହିଁ ବୋଲିକି।
ନିଶ୍ଚିତ ଭାବରେ ପଇସା ନାହିଁ ବୋଲି, ଅର୍ଥ ଅଭାବ ଯୋଗୁଁ ଏଭଳି ଗୋଟିଏ ନିଷ୍ପତ୍ତି ନେଲେ। ବାପା କ'ଣ କହୁଛନ୍ତି ଏ ବିଷୟରେ?
ବାପାଙ୍କର ତ ପଢ଼ିବା ପାଇଁ ବହୁତ ଇଚ୍ଛା, ହେଲେ କ'ଣ କରିବେ, ତାଙ୍କ ପାଖରେ ତ ଅର୍ଥ ନାହିଁ ଆଉ ସେ ଆଉ।
କଲ୍ୟାଣୀ, ଯୋଉଦିନ ଜିଲ୍ଲା ଟପର ହେଲେ ଖବର ସାମ୍ନାକୁ ଆସିଲା, ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟିଥିବ।
ଆଜ୍ଞା ମ୍ୟାଡ଼ାମ।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ।
ହଁ, ତ ବର୍ତ୍ତମାନ ସମୟରେ ଆପଣ ଗୋଟେ ଏମିତି ନିଷ୍ପତ୍ତି ନେଇଛନ୍ତି, ତ କେତେ କଷ୍ଟ ଥିଲା ନା ସହଜରେ ଆପଣ କହିଲେ ନାଇଁ ମୁଁ ଆଉ ପାଠ ପଢ଼ିବିନି?
ନା ମ୍ୟାଡ଼ାମ, ସହଜ ନଥିଲା। ସେଦିନ ଯେତେବେଳେ ଜାଣିବାକୁ ପାଇଲି କି ମୁଁ ଡିଷ୍ଟ୍ରିକ୍ଟରେ ଟପର ହେଇଛି, ତ ସେତେବେଳେ ବହୁତ ଖୁସି ଲାଗିଲା। ଆଉ ଫ୍ୟାମିଲି ମେମ୍ବର୍ସ ମାନେ ବି ବହୁତ ଖୁସି ହେଲେ, କିନ୍ତୁ ତାଙ୍କ ମାନେ ଚିନ୍ତାଟା ବଢ଼ିଗଲା, ଯେହେତୁ ମୁଁ ଆଗକୁ ପଢ଼ିବି ତ ସେ କେମିତି ପଢ଼େଇବେ, ସେ ତାଙ୍କ ଚିନ୍ତା ସମସ୍ତଙ୍କ ମନରେ ଏବେ ଅଛି।
ନିହାତି ଚିନ୍ତା ବଢ଼ିଗଲା। ଯେତେବେଳେ ପିଲା ପରୀକ୍ଷାରେ ଟପର ହେଉଛି, ବାପା ମାଆଙ୍କ ଖୁସି କହିଲେ ନ ସରେ। କିନ୍ତୁ ଆପଣଙ୍କ ପରିବାରରେ ଘର ଲୋକ ଖୁସି ବି ହେଲେ, କିନ୍ତୁ ଚିନ୍ତା ବଢ଼ିଗଲା ଆଗକୁ କେମିତି ପାଠ ପଢ଼ାଇବେ। ଧନ୍ୟବାଦ କଲ୍ୟାଣୀ, ଆପଣ ଆମ ସହିତ ଯୋଡ଼ି ହେଇଥିବାରୁ। ଏବଂ ଆମେ ଆଶା କରୁଛୁ ଏ ଖବର ଦେଖିବା ପରେ ହୁଏତ ଜିଲ୍ଲା ପ୍ରଶାସନ ବା କିଏ ଯଦି ସହଯୋଗର ହାତ ବଢ଼େଇବେ, ତାହେଲେ ହୁଏତ କଲ୍ୟାଣୀଙ୍କ ପାଠପଢ଼ାରେ ଆଉ ଡୋରି ବାନ୍ଧିବାକୁ ତାଙ୍କୁ ପଡ଼ିବନି। ଅର୍ଥାତ୍ ଜଣେ ଟପରଙ୍କ ଭବିଷ୍ୟତ ଏମିତି ଅନ୍ଧାର ହେବନି, ଆମେ ଏଭଳି କିଛି ଆଶା ରଖିବୁ।